ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଯାଉଛି ସକାଳର ଯେଉଁ ଡ୍ୟୁଟି ମୋର, ସେଇଟା ଷ୍ଟାର୍ଟ କରିଦେବି। ଆଉ ଏପଟେ ସବୁ ଶୋଇକି ଉଠିକି ଯାଇଛନ୍ତି, ବେଡ଼୍ ସବୁ କେମିତି ଗନ୍ଦା ହେଇଛି, ଆକୁ ବି ସଫାସଫି କରିବାକୁ ପଡ଼ିବ। ତାପରେ ଯାଉଛି ବାବୁନକୁ ଟିକେ ଦେଇଦେବି ବ୍ରେଡ଼୍ ଆମଲେଟ୍, ତାକୁ ଖାଇବାକୁ ଦେଇଦେବି, ତାପରେ ଏସବୁ କାମ କରିବି, ନହେଲେ ତାକୁ ଡେରି ହେଇଯିବ ତାର, ଯଦି ତାକୁ ଭୋକ ଲାଗିବ ଜୋରେ। ତ ଶୀତ ଏମିତି ହେଉଛି, ମାନେ ଉଠିକି ଯାଇକି ରୋଷେଇ ଘରେ କିଛି କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ମାନେ ମନ ତ ହେଉଛି କିଏ ଗୋଟେ ଗରମା ଗରମ ଚା ଦିଅନ୍ତା, ପିଅନ୍ତେ, ବଢ଼ିଆ ଲାଗନ୍ତା, କିନ୍ତୁ ସେମିତି ତ ହେଇପାରିବନି। ମୋତେ କିଏ ଦେବ? ମୁଁ ନିଜେ ନିଜେ କରିବାକୁ ପଡ଼ିବ। ତ ଯାଉଛି ମୋ ପାଇଁ ଚାହା ଟିକେ ବନେଇବି ଆଉ ବାବୁନ ପାଇଁ ଟିକେ ଖାଇବାକୁ ଦେଇଦେବି, ପୁଣି ଲଞ୍ଚ କରିବାର ଅଛି। ସବୁ ଚାଲିବ ଗୋଟେ ପରେ ଗୋଟେ, ଘର ଦ୍ୱାର ପୋଛାପୋଛି ହେବ ସବୁ, ମାନେ ସକାଳ ଟାଇମ୍ଟା ପୁରା ପ୍ୟାକ୍ ଏମିତି। ତାପରେ ଟିକେ 12ଟା ବେଳକୁ ଟିକେ ଫାଙ୍କା ହେଉଛି, ପୁଣି ଲଞ୍ଚ ପ୍ରିପେୟାର ହେଉଛି ସେତେବେଳକୁ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ। ସକାଳ ବ୍ରେକଫାଷ୍ଟ ବାବୁନର ବ୍ରେକଫାଷ୍ଟ ବନେଇ ଦେଉଛି, ଅଣ୍ଡା ଆମଲେଟ୍ ଆଉ ବ୍ରେଡ଼୍। ମାନେ ବ୍ରେଡ଼୍ ତାର ଅଲଗା ରହିବନି, ଅଣ୍ଡା ଆମଲେଟ୍ ଦେହରେ ହିଁ ରହିବ। ତ ମୁଁ ଏଇ ଟାଇପ୍ର ତା ପାଇଁ ବନେଇଦିଏ। ଆଉ ଏଠି ମୋର ଚା ରେଡ଼ି କରିକି ରଖିଦେଇଛି। ତାପରେ ଏପଟେ ଅଣ୍ଡା ସିଝା, ତ ଏପଟେ ଭାତ ପାଣି ବି ବସେଇ ଦେଇଛି। ଏକାଥରକେ ସବୁ କାମଟା କରି ରେଡ଼ି ହେଇଗଲା ବ୍ରେକଫାଷ୍ଟ, ଅଣ୍ଡା ବ୍ରେଡ଼୍ ଆମଲେଟ୍। ବାବୁନ ଖାଇବା ନିଅ। ସସ୍ ଦେଇଥାନ୍ତି କି? ହେଁ, ଦେବି। ବାବୁନକୁ ସେପଟେ ଖାଇବାକୁ ଦେଇଦେଲି। ତାପରେ ଏପଟେ ଯେଉଁ ବେଡ଼ସିଟ୍ ଯେମିତି ହେଇକି ପଡ଼ିଥିଲା, ସବୁ ଉଠିକି ଯାଇଥିଲେ ଦୁଇ ଜଣ ଯାକ, ତ ତାକୁ କ୍ଲିନ୍ କରିଦେଲି ଆଉ ବେଡ଼ସିଟ୍ ବି ଚେଞ୍ଜ କରିଦେଲି ଟିକେ। ଯାଉଛି ଆଉ ଲଞ୍ଚ ବି ହେବ, ମୁଁ ଟିକେ ଯାଉଛି ଖାଇଦେବି। ଖାଇସାରିଲା ପରେ ଯେଉଁ ଶୀତ କଲା ମୋତେ, ମୁଁ ସାଙ୍ଗେ ସାଙ୍ଗେ ଛାତ ଉପରକୁ ଆସିଲି। ମୁଁ କହିଲି ବାବାରେ, ବହୁତ ଥଣ୍ଡା ଲାଗୁଛି। ଆଉ ଛାତ ଉପରୁ ଆସି ଦେଖିଲା ବେଳକୁ ଏତେ ସାରା ମନ୍ଦାର ଫୁଲ ହେଇଛି, ପୁରା ବ୍ଲଡ଼ ରେଡ଼୍ କଲର୍, ଆଉ ବହୁତ ବଡ଼ ବଡ଼ ବି ହୁଏ, କିନ୍ତୁ ଥଣ୍ଡା ଯୋଗୁଁ ପୁରା ଛୋଟ ଟିକେ ଟିକେ, ମାନେ ପୁରା ଫୁଟିନି। ବହୁତ ସୁନ୍ଦର ଦେଖାଯାଉଛି। ଆହୁରି ଫୁଲ ସବୁ ଯେଉଁ ଗଛ ଅଛି, ସିଏ ବି ମାନେ ସେମିତି ଟିକେ ଟିକେ ଫୁଟୁଛି, ବେଶୀ ଫୁଟୁନି। ଶୀତ ଯୋଗୁଁ ତ କମ୍ ଫୁଟେ, ଶୀତ ଦିନ ଫୁଲ ଗୁଡ଼ା ବହୁତ ଫୁଟେ। ଆଉ କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଥିଲା ଗଛରେ ଯେଉଁ ଥିଲା ଫୁଲ ଗୁଡ଼ା। ଛାତ ଉପରକୁ ଯାଇଥିଲି, ଖରାରେ ବସିକି ଟିକେ ପଳେଇ ଆସିଲି। ତାପରେ ଲଞ୍ଚ ପ୍ରିପେୟାର ହେଉଛି ଏବେ। ଆଉ ଲଞ୍ଚରେ ତ ଆଜି ବନେଇଲି ମେଥି ଚିକେନ୍ କରୁଛି। ଆଉ ମେଥି ଚିକେନ୍ ଯେମିତି ସିମ୍ପଲ୍ ଆମେ ଚିକେନ୍ ତରକାରୀରେ ମସଲା ଫସଲା କରୁ, ସେଇ ଟାଇପ୍ର କରିବି। ଆଉ ଚାହିଁଲେ ଯଦି କ୍ରିମ୍ କି ଦହି ପକାଇବାକୁ ଚାହିଁବେ ତ ପକାଇବେ, ନହେଲେ ନାହିଁ ବି ସେମିତି ସିମ୍ପଲ୍ରେ କଲେ ବି ଚଳିବ। ତ ଏଠି ମସଲା ଭଲ କି ପୁରା କଷି ଦେଇଛି। ୟା ପରେ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକାଇଦେବି, ମସଲା ଟିକେ କଷି ହେବା ପାଇଁ ଆହୁରି ଭଲ କି। ତ ୟା ପରେ ଟମାଟୋ ଗୋଟେ ଦେଇଦେବେ, ବଡ଼ କିରି ଟମାଟୋ ଦେଇଦେବେ, ଯେମିତି ଟିକେ ଖଟା ଖଟା ଲାଗିବ। ମେଥି ଚିକେନ୍ କରିବି ତ ମେଥି ପତ୍ର ସବୁ କ୍ଲିନ୍ କରିକି ରଖିଦେଇଛି, ଖାଲି ପାଣିରେ ପକାଇଦେବି ଆକୁ। ତ ଏଠି ମସଲା ଭଲ କି କଷି ହେଇଗଲା, ତା ଦେହରେ ମୁଁ ଚିକେନ୍ ଆଡ଼୍ କରିଦେଉଛି। ଚିକେନ୍କୁ ଭଲ କି କଷିଦେବା, ଟିକିଏ ସିଝିଲା ପରେ ଚିକେନ୍ଟା, ତାପରେ ଯାଇକି ମେଥି ପତ୍ର ପକାଇବା। ବାବୁନ ତ ଏମିତି ବାଇଗଣ ଖାଏନି, ତ ତାକୁ ବାଇଗଣ ଛାଣିକି ଦେଲେ ବି ସେ ଖାଇବନି। ତ ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି, ଆଉ ସବୁ ଏମିତି ମାନେ ତାୱାରେ ସେକିକି ଭାଜିବି, ତ ବେଶୀ ଛାଣିବିନି ବି ତାକୁ। ଦେଖିବା ସେ ଖାଉଛି ନା ନାହିଁ, ତାକୁ ଯଦି ଭଲ ଲାଗିବ ମୁଁ ତାକୁ ଏମିତି କରିକି ଦେବି, ଆଉ ଯଦି ନ ଖାଇଲା ତାହେଲେ ଆଉ କିଛି ଆଇଡ଼ିଆ ଲଗେଇବାକୁ ପଡ଼ିବ। ତ ଏଠି ସବୁ ମାନେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଇଛି। ତାପରେ ଲୁଣ ଟିକେ ପକାଇ ସୋରିଷ ତେଲ ବି ଦେଇଛି, ଆଉ ଧଳା ରାଶି ବି ପକାଇ ଦେଇଛି। ତ ତାକୁ ଏବେ ଭଲକି ମିକ୍ସ କରିଦେବି ଆଉ ତାକୁ ତାୱାରେ ଗୋଟେ ଗୋଟେ କରି ଭାଜିବେ ତେଲ ଦେଇକି। ତ ଚିକେନ୍ ଏଠି ଭଲକି କଷି ହେଇଯାଇଛି। ତ ତା ଦେହରେ ମେଥି ପତ୍ର ଯେଉଁ କାଟିକି ରଖିଥିଲି ତାକୁ ପକାଇଦେଲି, ମେଥି ଶାଗ। ତାକୁ ଭଲକି ଟିକେ କଷିଦେବା ଆଉ କଭର୍ କରିକି କିଛି ସମୟ ଛାଡ଼ିଦେବା। ତ ମୋର ଏଠି ରେଡ଼ି ହେଇଗଲା ୱିଣ୍ଟର ସ୍ପେଶାଲ୍ ମେଥି ଚିକେନ୍। ମେଥି ଚିକେନ୍ ବହୁତ ବଢ଼ିଆ ଲାଗେ, ଥରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ।
ଆଉ ଏଠି ବାଇଗଣ, କ୍ରିସ୍ପି ବାଇଗଣ ବି, ସିଏ ବି ରେଡ଼ି।
ମେଥି ଚିକେନ୍ ଭଲ ଲାଗୁଛି? ଆଉ ଏଇଟା କ୍ରିସ୍ପି ବ୍ରିଞ୍ଜାଲ।
ଭଲ ଅଛି।
ଭଲ ଅଛି, ହଉ ଖାଇଦିଅ। ଗୋଟେ ଗୋଟେ ଲାଗୁନି ନାଇଁ?
ହୁଁ, ଲାଗୁଛି। ହବ ସେମିତି।
ନେଟ୍ ଲାଗିବା ପାଇଁ ଲଗା ହେଉଛି। ମଶା ତ କଟକରେ ତ ଜାଣିଥିବେ କେମିତି ମଶା ହେଲା। ତାକୁ ମୋଡ଼ିଦେଲ?
ହୁଁ।
ସେ ହବଟି ସେଠି?
ହବ, ହେଇଯିବ। ମିସ୍ତ୍ରୀ ଅଲଗା ପ୍ରକାର ମୁଁ।
ଟାଇଟ୍ ହେଉଛି ନା, କେତେ ଜୋରେ ମାରୁଛ। ମିସ୍ତ୍ରୀ ଅଲଗା ପ୍ରକାର ନାଇଁ?
ଖାଇ ପିଇକି ମଜୁରୀ ନାହିଁ।
ମଜୁରୀ ଆଉ କ'ଣ ନେବ? ନିଜ ଘରେ କରୁଛ ମଜୁରୀ। ଏବେ ବାହାରିଛୁ ଟିକିଏ ବୁଲିବାକୁ ନା, ଏମିତି ଟିକେ ବୁଲିକି ଆସିବୁ। ଆମ ନୂଆ ଡ୍ରେସ୍ଟା କେମିତି ଦେଖାହେଉଛି। ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ, କାରଣ ସବୁବେଳେ ତ ବାବା ରହିପାରୁନାହାନ୍ତି। ଆଉ ତ ମା ପୁଅ ଯାହା ଯୁଆଡ଼େ ଯାଉଛୁ, ମା ପୁଅ ହିଁ ଯାଉଛୁ। ତ ଏବେ ଯାଉଛୁ ଟିକେ ସେଠି କ'ଣ ଖାଇ ପିଇକି ଆସିବୁ କି କ'ଣ କରିବୁ ଦେଖିବା କ'ଣ ହେଉଛି। ବାବୁନ ରେଡ଼ି? ହଉ ଯିବା ଆଉ।
ତ ଏଇ ପାଖରେ ବୁଲିକି ଆସିବା, ଖାଇକି ଆସିବା କହିଲେ, ଦେଖିଲା ବେଳକୁ ଆମକୁ ଏତେ ବାଟ ନେଇକି ଆସିଲେ। ତ ଆମେ ଏଠି ପହଞ୍ଚିଲୁ କାକେଦି ମିନାରରେ। ଦେଖିବା ଭିତରକୁ ଯାଇ ଦେଖିବା ଖାଇବା କ'ଣ କେମିତି। ଭିତରକୁ ଆସିଲା ପରେ ଲାଗୁଛି ତ ସବୁ ଠିକ୍ ଠାକ୍। ତାପରେ ଖାଇବାଟା ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଆଉ ବାବୁନ ପୁରା ମେନୁ ଦେଖିବାରେ ବ୍ୟସ୍ତ। ସିଏ ଆଗ ଚୁଜ୍ କରୁ ଯେ ସିଏ କ'ଣ ଖାଇବ। ତାପରେ ଆମ କଥା ତ ଯାହା ସିଏ ଖାଇବ, ଆମେ ଖାଇଲେ ବି ଚଳିବ। ମୋର ସେମିତି କିଛି ପସନ୍ଦ ନାହିଁ ଯେ ଏଇଟା ଖାଇଲେ ଚଳିବ, ସେଇଟା ଖାଇଲେ ଚଳିବ। ବାବୁନକୁ ମୁଁ ଏଠି ଲଙ୍କା ଦେଖାଉଛି, ଯେଉଁ ଷ୍ଟାଇଲରେ ଲଙ୍କା ଅଛି ଟୁଥପିକ୍ରେ ହେଇକି। ତ ମୁଁ କହିଲି ଏଇ ଲଙ୍କାଟା ଖା। ମୁଁ କ'ଣ କହିବି, ବାବା ତାକୁ ସବୁତକ ନେଇ ଦେଉଛନ୍ତି, ନାଇଁ ତମେ ତ ସବୁତକ ଖାଅ। ଲଙ୍କା ସିଏ କୁଆଡ଼େ ଖାଇପାରିବ।
ଅନଲାଇନ୍ ପେପର ପରା ଏଇଠି।
ଚାଖି ଦିଆଯାଏ।
ଟେଷ୍ଟି। ହଁ।
ଟିକେ ପକେଇବୁ।
ବାବାଙ୍କୁ ଦେ।
ବାହାରିଲେ ତ ପକେଇବି।
ଛାଡ଼େ।
ଏମିତି କ'ଣ ଦେଇଦେଲ?
ସୋୟା ଚାଉମିନ ନା ବାବୁଲୁ, ଟେଷ୍ଟି। ହଁ, ସୋୟା ଚାଉମିନ ବହୁତ ବଢ଼ିଆ ଟେଷ୍ଟି।
ସୋୟା।
ଷ୍ଟାର୍ଟର ଆଇଟମ୍ ତ ବହୁତ ହି ବଢ଼ିଆ ଥିଲା, ଆଉ ଭେଜ୍ରେ ଏତେ ବଢ଼ିଆ ଲାଗୁଛି। ମାନେ ମଞ୍ଚାଓ ସୁପ୍ ତ ମୋର ଫେଭରେଟ୍, ତ ବହୁତ ବଢ଼ିଆ ଟେଷ୍ଟ ଥିଲା ମଞ୍ଚାଓ ସୁପ୍।
ହଁ, ସେଟା କୁରକୁରେ।
ହଁ, ସେଇଟା।
ମୋର ଆଲୁ ପରାଠା ଆଉ ପନିର ଟକାଟକ ଆଉ କାଲି ଡାଲ ତଡ଼କା, ଆଚାର ଆଉ ଏଠି ଦହି ଦହି ଦହି।
ମୁଁ ଯଦି ଖାଇଦେବି। କଣ ଦବ କହିଲ? ହଁ।
ଏବେ ଜଷ୍ଟ ଆମେ ଆସି ପହଞ୍ଚୁଛୁ ଘରେ। ଆଉ ଖାଇ ପିଇକି ଆସିଲୁ, ଟିକେ ବୁଲାବୁଲି କଲୁ ଆଉ ଖାଇ ପିଇକି ଆସିଲୁ। ଲେଟ୍ ବି ହେଇଯାଇଥିଲା। ଆଉ ଆସିକି ଘରେ କ'ଣ ମାନେ ରୋଷେଇ କରିବି, ତ ସେଥିପାଇଁ ବାହାରୁ ଟିକେ ଡିନର୍ କରିଦେଇ ଆସିଲୁ। ତ ରାତି ଆସିଲାଣି, 10:30 ହେଇଗଲାଣି। ଯାଉଛୁ ଏବେ, ଯାଉଛି ଟିକେ ମାନେ ଫ୍ରେଶ୍ ହେଇଯିବି, ତାପରେ ଶୋଇବା। ପୁଣି ସକାଳୁ ଉଠିଲେ ଡେଲି ରୁଟିନ୍ ଯାହା ସେଇଟା ଚାଲିବ। ଆଉ ତ ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।